ଜଗନ୍ନାଥ।
କହିଲେ ଶଙ୍ଖ ଆମର ଗର୍ବ, ମୁଁ କହିଲି ଜଗନ୍ନାଥ ଆମର ଗର୍ବ।
ଏବେ ବିଜେଡି
ଏବେ ବାହାରିଛନ୍ତି ଜୟ ଜଗନ୍ନାଥ କରୁଛନ୍ତି।
ହେଲେ ଆପଣଙ୍କ କଥାକୁ ସେ ଅନୁସରଣ କଲେ।
ମୋ କଥା ଅନୁକରଣ କରିଛନ୍ତି। ମୁଁ କହିଲି ଜୟ ଜଗନ୍ନାଥ।
କଣ ପାଇଁ?
ଆମର କୋରାପୁଟ ଆମର ଗର୍ବ, ଜୟ ଜଗନ୍ନାଥ ଆମର ଗର୍ବ। ଏକଥା କହିଲା ପରେ ଏବେ ବଦଳେଇଛନ୍ତି ଜୟ ଜଗନ୍ନାଥ। ଯାହାକୁ ଦେଖିଲା ନମସ୍କାର କରୁନାହାନ୍ତି।
କଣ ପାଇଁ ସାର୍?
ଜୟ ଜଗନ୍ନାଥ ବଦଳେଇଲେ। ଶଙ୍ଖ ଆମର ଗର୍ବ କହୁଥିଲେ, ଏବେ ଜଗନ୍ନାଥ ଆମର ଗର୍ବ କହିଲେଣି। ଏଇଟା ଆପଣ ବୁଝିଯିବାକୁ ପଡ଼ିବ। ତାଙ୍କେ ଦିନକୁ ଦିନ ବିଜେପି ବିଜେଡି ଗୋଟିଏ ଚିହ୍ନରେ, ଗୋଟିଏ ଟଙ୍କାରେ ଦୁଇଟି ଚିହ୍ନ ହେଇଛନ୍ତି। ଏଇଠି ବିଜେପି ବିଜେଡି ମାଡ଼ଗୋଳ ଲାଗୁଛନ୍ତି। ଏବେ ଦିଲ୍ଲୀରେ ତ ଲାଗୁନାହାନ୍ତି, ଏ ପାର୍ଲାମେଣ୍ଟରେ ତ କାହିଁ ହାଙ୍ଗାମା କରୁନାହାନ୍ତି। ସବୁ ବିରୋଧୀ ମିଶିଲେ ଏ ପଦ, ରାହୁଲ ଗାନ୍ଧୀଙ୍କ ପଦ ରଦ୍ଦ ପାଇଁ ସମସ୍ତେ ନିନ୍ଦା କଲେ, କାହିଁ ବିଜୁ ଜନତା ଦଳ ନିନ୍ଦା କରୁନି? କାରଣ ଏଇଠେ ଗୋଟେ, ଏଇଠେ ଲଢ଼େଇ, ଦିଲ୍ଲୀରେ କୋଳାକୋଳି। ବିଜେଡି ଅନୁମାନ କରିଛି, ବିଜୁ ଜନତା ଦଳ ଅନୁମାନ କରିଛି, ତାଙ୍କେ ଯୋଉ ରେଟ୍ରେ, ତାଙ୍କର ଯୋଉ ରେଟ୍ରେ ତାଙ୍କର ଯୋଉ ଇଏ ପ୍ରଚାର ପ୍ରସାର କରିବା କଥା ବଢ଼େଇବା ପାଇଁ ବାଧ୍ୟ ହୋଇଛନ୍ତି। କାରଣ ଲୋକ ବର୍ତ୍ତମାନ ବିଜୁ ଜନତା ଦଳକୁ ଆଉ ଚାହୁଁନାହାନ୍ତି। ଲୋକ ବର୍ତ୍ତମାନ ବିଜୁ ଜନତା ଦଳକୁ ଚାହୁଁନାହାନ୍ତି। ତାଙ୍କର କମିଗଲାଣି, ତାଙ୍କର ଯୋଉ ନିଜର ଯୋଉ ଇଏ ସ୍ୱାକ୍ଷରିତା ଏବଂ ତାଙ୍କର ଯୋଉ ଲୋକଙ୍କ ମନରେ ଯୋଉ ଜାଗ୍ରତ ହେଇଗଲେଣି ଯେ ବିଜୁ ଜନତା ଦଳ 23 ବର୍ଷ ସରକାର ଆମ ପାଇଁ କିଛି କରିନି। ସେଇଥିପାଇଁ ସେମାନେ ଆଗୁଆ ନିର୍ବାଚନ କରିବା ପାଇଁ ବ୍ୟବସ୍ଥା କରୁଛନ୍ତି ବୋଧେ, ମୁଁ ଅନୁଭବ କରୁଛି। ଆଗୁଆ କରିପାରନ୍ତି, ଅନ୍ୟ ଦଳମାନେ ପ୍ରସ୍ତୁତ ହେଇନଥିବେ, ଆଗେ ଫଟକିନା ଡିକ୍ଲେୟାର କରିକି ରେଡ଼ି ହେଇଯିବେ। ସେଇଥିପାଇଁ ସଂଗଠନ ତାଙ୍କର ଅବଜର୍ଭର ବଦଳେଇଛନ୍ତି, ବାରମ୍ବାର ବିଭିନ୍ନ ଜିଲ୍ଲାକୁ ଗସ୍ତ କରୁଛନ୍ତି। ଏଇଟା ଜଣାପଡ଼ୁଛି ଆଗୁଆ ନିର୍ବାଚନ କରିପାରନ୍ତି, କିନ୍ତୁ ସର୍ବସାଧାରଣ ବିଜୁ ଜନତା ଉପରେ ଆଉ ଭରସା ନାହିଁ।